ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁଇଟ୍ ରେସିପି ସେୟାର କରିବି। ତ ଆସନ୍ତୁ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି। ମୁଁ 1 ଲିଟର କ୍ଷୀର ନେଇଛି ଆଉ ଗୋଟେ ଲେମ୍ବୁ ରସକୁ ଏଠି ଚିପୁଡ଼ିକି ରଖିଛି। ତ ଆସନ୍ତୁ ଦେଖିବା ଛେନା ଖିରୀର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ମୁଁ ପ୍ୟାନ୍ରେ ହାଫ୍ ଲିଟର କ୍ଷୀର, ମାନେ ଗୋଟେ ପ୍ୟାକେଟ୍ କ୍ଷୀରକୁ ନେଇଗଲି ଆଉ ତାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସ୍ ଏମିତି ଚଲେଇବେ ଯେପର୍ଯ୍ୟନ୍ତ ଏଥିରେ 2-3ଟି ବଏଲ୍ ନ ଆସିଥିବ, ସେ ପର୍ଯ୍ୟନ୍ତ ଆପଣ ଚଲାଉଥିବେ। ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଆମେ କ୍ଷୀରକୁ ନେଇଯିବା ଆଉ ତାକୁ 4 ଭାଗରୁ 1 ଭାଗ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇବା। ତାକୁ ମଧ୍ୟ ଲୋ ଫ୍ଲେମ୍ କରିକି ଆପଣ କଣ୍ଟିନ୍ୟୁସ୍ ଚଲାଉଥିବେ, ନହେଲେ ସେଇଟା ଉତୁରି ପଡ଼ିବ। ତ ଏପଟେ ଦେଖନ୍ତୁ, କ୍ଷୀରରୁ ମୋର ଗୋଟେ ବଏଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୋର କ୍ଷୀରରୁ ସର ମଧ୍ୟ ଗୋଟେ ଲେୟର୍ ଆସିଯାଇଛି। ତ ସର ଗୁଡ଼ିକୁ ଆପଣ ସବୁବେଳେ ସାଇଡ଼୍କୁ କରିନେବେ, ଫଳରେ ତାର ଆଉ ଗୋଟେ ଲେୟର୍ ଆସିପାରିବ। ଫଳରେ ଆମର ଛେନାଟା ଟିକେ ଅଧିକ ପରିମାଣରେ ଆସିଥାଏ। ସେଥିପାଇଁ ଆପଣ ଫାଷ୍ଟ ଲେୟର୍ ସରଟିକୁ ଗୋଟେ ସାଇଡ଼୍କୁ କାଢ଼ି ନେବେ। ଏଇ ସୁଇଟ୍ ରେସିପିଟା ତିଆରି କରିବା ପାଇଁ ଆମକୁ ଅଧିକ ଜିନିଷ ଦରକାର ହେଇନଥାଏ କି ଅଧିକ ପରିଶ୍ରମ ଲାଗିନଥାଏ, ଆଉ ବହୁତ ଇଜିଲି ଏଇ ସୁଇଟ୍ ରେସିପିଟା ତିଆରି ହେଇଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ସର ଗୁଡ଼ିକୁ ସବୁ ଗୋଟେ ସାଇଡ଼୍କୁ କାଢ଼ି ନେଉଛି। ତ ଗୋଟେ ସାଇଡ଼୍ ବନାଇବା ପରେ ମୋର ଆଉ ଗୋଟେ ଲେୟର୍ ଆସିଯାଉଛି, ତ ମୁଁ ତାକୁ ମଧ୍ୟ ଆଉ ଥରେ କାଢ଼ି ନେଉଛି ସାଇଡ଼୍କୁ। ତାପରେ ମୋର କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି, 2-3ଟି ବଏଲ୍ ଆସିଯାଇଛି। ତ ମୁଁ ଏବେ ଲେମ୍ବୁ ରସକୁ ସେଥିରେ ଏଡ଼୍ କରିବି। ଆଉ ଲେମ୍ବୁ ରସ ଏଡ଼୍ କଲାବେଳେ ଆପଣ ସବୁବେଳେ ଗୋଟେ ଚାମଚ ଗୋଟେ ଚାମଚ ୟୁଜ୍ କରିବେ, ଏକାଥରେ ତାକୁ ୟୁଜ୍ କରିବେନି। ତ ଆପଣଙ୍କ ଯଦି ପୁରା ଛେନା ଛାଡ଼ିଯିବ ସେତେ ପର୍ଯ୍ୟନ୍ତ ଆପଣ ୟୁଜ୍ କରୁଥିବେ। ତ ମୁଁ ଫାଷ୍ଟ ଗୋଟେ ଚାମଚ ନେଇଥିଲି, ତାପରେ ଆଉ ଗୋଟେ ଚାମଚ ନେଲି। ହାଇ ଫ୍ଲେମ୍ରେ ହିଁ ଆପଣମାନେ ତାକୁ ଚଲେଇବେ। ଦେଖନ୍ତୁ, ମୋର ଏବେ ଧୀରେ ଧୀରେ ଛେନା ଛିଡ଼ିବା ଷ୍ଟାର୍ଟ ହେଲାଣି। ତ ମୁଁ ୟାପରେ ଆଉ ଗୋଟେ ଚାମଚ ନେଇଯିବି। ତ ଆପଣମାନେ ଛେନା ଛିଡ଼ିବା ପାଇଁ ଭିନେଗାର ୟୁଜ୍ କରିପାରନ୍ତି, ନହେଲେ ଯଦି ଆପଣଙ୍କ ପାଖରେ ସେ ଯେଉଁ ଛେନା ଛିଡ଼େଇଥିବେ ଯେଉଁ ପାଣିଟା, ସେଇଟା ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଲେମ୍ବୁ ଥିଲା, ମୁଁ ୟୁଜ୍ କରିଛି। ତ ମୁଁ ଏଥିରେ ଆଉ ଗୋଟେ ଚାମଚ ନେଇଗଲି। ଦେଖନ୍ତୁ, ଏବେ ଛେନା ମୋର ଭଲ ଭାବରେ ଛିଡ଼ି ଯାଇଛି। ତ ମୁଁ ଆଉ ସେଥିରେ ଆଉ ଲେମ୍ବୁ ରସ ନେବିନି। ତ ତାକୁ ଏବେ ମୁଁ ଗୋଟେ ପ୍ୟାନ୍କୁ ବା ଗୋଟେ ଜାଗାକୁ କାଢ଼ି ନେବି। ଆପଣମାନେ ଏଇ ଯେଉଁ ପାଣିଟିକୁ ମଧ୍ୟ ୱେଷ୍ଟ କରିବେନି, ଆକୁ ଆପଣ ଅଟା ଦଳିବାରେ ମଧ୍ୟ ୟୁଜ୍ କରିପାରନ୍ତି। ତ ମୁଁ ଯେହେତୁ ଲେମ୍ବୁରେ ଛେନା ଛିଡ଼େଇଥିଲି, ତ ସେଥିପାଇଁ ମୁଁ ଛେନା ଗୁଡ଼ିକୁ ଭଲ ଭାବରେ ଟିକେ ଧୋଇନେବି, ନହେଲେ ସେ ଆଉ ଗୋଟେ କ୍ଷୀରରେ ପଡ଼ିଲେ ସେ ଫାଟିଯିବ। ତ ଏବେ ଦେଖନ୍ତୁ, ଆର ପ୍ୟାନ୍ରେ ମୁଁ କ୍ଷୀର ବସାଇଥିଲି, ସେ ମୋର 3 ଭାଗ ଫୁଟିଗଲାଣି। ତ ମୋତେ ଆହୁରି ତାକୁ ଭଲ ଭାବରେ ଫୁଟାଇବା ପାଇଁ ପଡ଼ିବ, ମାନେ ଆମକୁ 4 ଭାଗରୁ ଗୋଟେ ଭାଗ କରିବା ପାଇଁ ହେବ। ସେଥିପାଇଁ ମୁଁ ଆଉ ଟିକେ ହାଇ ଫ୍ଲେମ୍ରେ ତାକୁ ଫୁଟାଉଛି। ଆଉ ମୁଁ ସେଥିରେ କିଛି ଗୋଟା ଗୁଜୁରାତିକୁ ତାକୁ ଏଡ଼୍ କରିନେଇଛି। ଆପଣମାନଙ୍କ ପାଖରେ ଯଦି ଗୁଣ୍ଡ ଥାଏ, ଆପଣ ଏଡ଼୍ କରିବେ। ଦେଖନ୍ତୁ, ମୋର କ୍ଷୀର ଏବେ କେତେ ଉପରେ ଥିଲା, ଦେଖନ୍ତୁ କେତେ ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ବୋଲ ଚିନି ଏଡ଼୍ କରିଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ତାକୁ ଏଡ଼୍ ବି ନ କରିପାରନ୍ତି। ତ ମୁଁ ଏଥିରେ ଟିକେ ମିଠା ଲାଗିବା ପାଇଁ ଟିକେ ଏଡ଼୍ କରିନେଇଛି, ଯେହେତୁ ଏଇଟା ଗୋଟେ ସୁଇଟ୍ ଡିଶ୍। ତାପରେ ଦେଖନ୍ତୁ, ମୋର ସେଥିରେ ବଏଲ୍ ଆସିଗଲାଣି, ଆମର କ୍ଷୀରଟା ପୁରା ଥିକ୍ ହେଇଯାଇଛି। ତେବେ ମୁଁ ସେଥିରେ ରଖିଥିବା ଛେନା ଗୁଡ଼ିକ ଏଡ଼୍ କରିନେବି ଆଉ ତାକୁ ଟିକେ ଭାଙ୍ଗିକି ତାକୁ ତା ଭିତରେ ଭଲ ଭାବରେ ଟିକେ ଗୋଳେଇ ନେବି। ଆପଣମାନେ ଛେନାକୁ ବେଶୀ ସମୟ କ୍ଷୀରରେ ଫୁଟେଇବେନି, କାରଣ ଛେନା ହେଉଛି ଗୋଟେ ପ୍ରୋଟିନ୍ ଜିନିଷ। ଆପଣ ଯଦି ତାକୁ ତା ଦେହରେ ଅଧିକ ସମୟ ଫୁଟେଇବେ, ତାହେଲେ ଛେନାଟା ହାର୍ଡ଼ ହେଇଯିବ। ତ ଆପଣ ତାକୁ ଟିକେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ତାକୁ ଟିକେ ଗୋଳେଇ ନେବେ। ଦେଖନ୍ତୁ, ମୋର ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ତାକୁ ପ୍ୟାନ୍ରୁ ଓହ୍ଲେଇ ଆଣିବି। ବେଶୀ ଆଉ ଆପଣ ଏତିକି ପାଣି ଥିଲାବେଳେ ହିଁ ଆପଣ ଓହ୍ଲେଇ ଆଣିବେ, କିଛି ସମୟ ରଖିଦେଲେ ଏଇଟା ବହୁତ ଥିକ୍ ହେଇଯାଏ। ତ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ମନେ ରଖିବେ, ଏଟାକୁ କେବେ ବି ଅଧିକ ସମୟ ଛେନା ପକାଇ ସାରିବା ପରେ ଆପଣ ବେଶୀ ସମୟ ଗ୍ୟାସ୍ ଉପରେ ରଖିବେନି, ନହେଲେ ଛେନା ବହୁତ ଟାଣ ହେଇଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ପ୍ୟାନ୍ଟି କାଢ଼ି ଆଣିଛି ଆଉ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏବେ ମୋର ସବୁ କ୍ଷୀର ଗୁଡ଼ିକ ଶୁଖି ଯାଇଛନ୍ତି ଆଉ ବହୁତ ଥିକ୍ ହେଇଯାଇଛନ୍ତି।
ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛେନା କ୍ଷୀରି। ବହୁତ ଅଳ୍ପ ଜିନିଷରେ ବହୁତ ଇଜିଲି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଫଳରେ ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.